ଟିମ୍ ଇଣ୍ଡିଆର wicket keeper batsman ଦିନେଶ କାର୍ତ୍ତିକ cricket ତଥା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ଚର୍ଚ୍ଚାରେ ଅଛନ୍ତି। କୌଣସି ଏକ ସମୟରେ ଦିନେଶ କାର୍ତ୍ତିକଙ୍କର ଏପରି ଏକ ଯନ୍ତ୍ରଣା ହୋଇଥିଲା, ଯାହାକୁ ସେ ସାରା ଜୀବନ ଭୁଲି ପାରିବେ ନାହିଁ। ସେତେବେଳେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଅନ୍ଧକାର ମେଘ ଥିଲା, ଯେତେବେଳେ କାର୍ତ୍ତିକଙ୍କ ପ୍ରଥମ ପତ୍ନୀ ନିକିତା ତାଙ୍କୁ ଛାଡ଼ପତ୍ର ଦେଇଥିଲେ ଏବଂ ତାଙ୍କର ଘନିଷ୍ଠ ବନ୍ଧୁ ମୁରଲୀ ବିଜୟଙ୍କୁ ତାଙ୍କ ପତ୍ନୀ ବିବାହ କରିଥିଲେ। ଟେଷ୍ଟ ୱିକେଟ୍ରେ ଟିମ୍ ଇଣ୍ଡିଆର ନିର୍ଭରଯୋଗ୍ୟ ଓପନର ମୁରଲୀ ବିଜୟ ଓ କାର୍ତ୍ତିକ ବହୁତ ଭଲ ବନ୍ଧୁ ଥିଲେ। ଦୁହେଁ ନିଜ ନିଜ ତାମିଲନାଡୁ ପାଇଁ କ୍ରିକେଟ ପଡ଼ିଆରେ ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିଆସୁଥିଲେ। ପଡ଼ିଆ ବାହାରେ ବିଜୟ ଦିନେଶ କାର୍ତ୍ତିକଙ୍କ ପତ୍ନୀ ନିକିତା ଲୁଚି ଲୁଚି ପ୍ରେମ ସମ୍ପର୍କ ରଖୁଥିଲେ। ଯେତେବେଳେ ସେମାନଙ୍କ ସମ୍ପର୍କ ବିଷୟରେ କାର୍ତ୍ତିକ ଜାଣିଲେ, ଏହାକୁ ସହ୍ୟ କରିପାରିନଥିଲେ ଏବଂ ସେ ତୁରନ୍ତ ନିକିତାଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଥିଲେ। କାର୍ତ୍ତିକଙ୍କୁ ଛାଡ଼ପତ୍ର ଦେବା ପରେ ନିକିତା ମୁରଲୀଙ୍କୁ ବିବାହ କରିଥିଲେ। ଏହି କାରଣରୁ କାର୍ତ୍ତିକ ଆହୁରି ଭାଙ୍ଗି ଯାଇଥିଲେ ଏବଂ ସେ ମାନସିକ ସ୍ତରରେ ଅସୁସ୍ଥ ହୋଇ ଜୀବନଯାପନ ଆରମ୍ଭ କରିଥିଲେ। ସେ ତାଙ୍କ ପତ୍ନୀଙ୍କର ଏହି ବିଶ୍ୱାସଘାତକତାକୁ ସହଜରେ ଭୁଲି ପାରିନଥିଲେ। ନିକିତାଙ୍କ ଛାଡ଼ପତ୍ର ପରେ କାର୍ତ୍ତିକ ବହୁତ ହତାଶ ହୋଇପଡ଼ିଥିଲେ। ଏହି ସମୟରେ ଦୀପିକା ପାଲିକଲ ତାଙ୍କ ଜୀବନରେ ପ୍ରବେଶ କରିଥିଲେ। ଦିନେଶ କାର୍ତ୍ତିକ ଏବଂ ଦୀପିକା 2013ରେ ସାକ୍ଷାତ ହୋଇଥିଲେ। ଦୀପିକା କାର୍ତ୍ତିକଙ୍କୁ ସମର୍ଥନ କରନ୍ତି। 2 ବର୍ଷ ଧରି ଚାଲିଥିବା ଏକ ସମ୍ପର୍କ ପରେ ଅଗଷ୍ଟ 2015ରେ ଉଭୟ ବିବାହ କରିଥିଲେ। ଦୀପିକା ଜଣେ ଖ୍ରୀଷ୍ଟିଆନ ହୋଇଥିଲା ବେଳେ ଦିନେଶ ଜଣେ ହିନ୍ଦୁ। ତେଣୁ ସେ ଉଭୟ ଧର୍ମର ରୀତିନୀତି ଅନୁଯାୟୀ ଦୁଇଥର ବିବାହ କରିଥିଲେ। ଦୁହେଁ ପ୍ରଥମେ 18 ଅଗଷ୍ଟ 2015ରେ ପ୍ରଥମେ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ଏବଂ ପରେ 20 ଅଗଷ୍ଟରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ସେବେଠାରୁ ଦିନେଶ କାର୍ତ୍ତିକଙ୍କ ଖେଳରେ ବହୁତ ପରିବର୍ତ୍ତନ ଆସିଛି।